କିଏ କରିବ ବଙ୍ଗ ଦଖଲ? ଆସାମରେ ଗଡ଼ ବଜାୟ ରଖିବ କି ବିଜେପି? ଦିନକ ପରେ ଆସିବ ଚାରି ରାଜ୍ୟର ଜନାଦେଶ। ସବୁ ଦଳରେ ନେତାଙ୍କ ଛାତି ଧଡ଼ଧଡ଼। ସେପଟେ ପଶ୍ଚିମବଙ୍ଗର 15ଟି ବୁଥରେ ସାନି ମତଦାନ ଶେଷ। 90%କୁ ଛୁଇଁଲା ଭୋଟ ହାର। ଝାଡ଼ଖଣ୍ଡ ଧାନବାଦ କୋଇଲା ପ୍ଲାଣ୍ଟରେ ବଡ଼ ଦୁର୍ଘଟଣା। ପାଣି ସହ କୋଇଲା ଗୁଣ୍ଡ ଧସି ଚାରି ଶ୍ରମିକଙ୍କ ଚାଲିଗଲା ଜୀବନ। ଆଉ କିଛି ଏବେ ବି ଫସି ରହିଥିବା ଆଶଙ୍କା। ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଛତିଶଗଡ଼ କାଙ୍କେର ଜିଲ୍ଲାରେ ବଡ଼ ଧରଣର ବିସ୍ଫୋରଣ। ଛୋଟେ ବେଟିଆ ଜଙ୍ଗଲରେ ଆଇଡି ବ୍ଲାଷ୍ଟରେ ଗୁରୁତର ଚାରି ଡିଆରଜି ଯବାନ ଶହୀଦ। ମାଓବାଦୀଙ୍କଠାରୁ ଜବତ ଆଇଡି ଓ ଅନ୍ୟ ଅସ୍ତ୍ରଶସ୍ତ୍ର ଉଦ୍ଧାର ପାଇଁ ଜଙ୍ଗଲକୁ ଯାଇଥିବା ବେଳେ ଘଟିଥିଲା ଅଘଟଣ। ଦେଶକୁ ଦୋହଲାଇ ଦେଉଛି ଜବଲପୁର ବୋଟ୍ ଟ୍ରାଜେଡି। 10ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। କାହିଁକି ଯାତ୍ରୀଙ୍କୁ ପୂର୍ବରୁ ଦିଆଯାଇ ନଥିଲା ଲାଇଫ୍ ଜ୍ୟାକେଟ୍? ଅବ୍ୟବସ୍ଥାର ମାଳ ମାଳ ଭିଡିଓ ଭାଇରାଲ ପରେ ଉଠିଲା ପ୍ରଶ୍ନ। ମୁମ୍ବାଇରେ ତରଭୁଜ ଖାଇ ବାପା, ମା ଓ ଦୁଇ ଛୁଆଙ୍କ ସହ ମୃତ୍ୟୁ ଘଟଣାରେ ନୂଆ ମୋଡ଼। ମୃତ୍ୟୁ ପଛରେ ବିଷ ଷଡ଼ଯନ୍ତ୍ର ଥିବା ଆଶଙ୍କା। ମୃତକଙ୍କ ଶରୀରରୁ ଶକ୍ତିଶାଳୀ ଔଷଧ ମର୍ଫିନ୍ ଚିହ୍ନଟ ପରେ ବଢ଼ିଲା ଚର୍ଚ୍ଚା। ତରଭୁଜ ଯୋଗୁଁ ମୃତ୍ୟୁର ପ୍ରମାଣ ମିଳିନି କହିଲା ପୋଲିସ। ପ୍ରକାଶ ପାଇଲା ଚଳିତ ବର୍ଷର ମାଟ୍ରିକ ରେଜଲ୍ଟ। ଏଥର ପାସ୍ ହାର 95.33%। ପୂର୍ବ ବର୍ଷ ତୁଳନାରେ ପାସ୍ ହାର ଉତ୍ସାହଜନକ। ଏଥର ବି ବାଜି ମାରିଲେ ଛାତ୍ରୀ। ସଫଳତାରେ ସବୁଠୁ ଆଗରେ ଗଜପତି ଜିଲ୍ଲା। ରିଚେକିଂ ପାଇଁ ଆବେଦନ ସମୟ ମାସେ। ପାଟଣା କଙ୍କାଳ ଗୋଟାକୁ ନେଇ ରାଜନୀତି ଜୋର। ବ୍ୟାଙ୍କର ଦାୟିତ୍ୱ ପଣିଆ ଉପରେ ପ୍ରଶ୍ନ ଉଠାଇ ଅର୍ଥମନ୍ତ୍ରୀ ନିର୍ମଳାଙ୍କୁ ନବୀନଙ୍କ ଚିଠି। ଦାନ ମାଝୀ କଥା ଉଠାଇ ବିଜେପିର କାଉଣ୍ଟର। ତେଣେ ବ୍ୟାଙ୍କ ବାବୁଙ୍କୁ ଜିତୁ ମୁଣ୍ଡା ଓ ଆରଡିସି ଦୋଷ ଲଦିବା ପରେ ବଳି ପଡ଼ିବେ କିଏ, ବଢ଼ିଲା ଚର୍ଚ୍ଚା। ଏବଂ ଆସୁଛି ଲଘୁଚାପ, ବଢୁଛି ବାତ୍ୟା ଛନକା। ମେ ଦ୍ୱିତୀୟ ସପ୍ତାହରେ ଲଘୁଚାପର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ନେଇ ଜିଏଫ୍ଏସ୍ ମଡେଲର ଆକଳନ। ଭାରତୀୟ ପାଣିପାଗ ବିଭାଗର ସ୍ପଷ୍ଟ ସୂଚନାକୁ ଅପେକ୍ଷା।